ବିଜେପି ଶାସିତ ରାଜ୍ୟ ମଣିପୁରରେ ହିଂସା ରୋକିବାରେ ବିଫଳ କେନ୍ଦ୍ରର ବିଜେପି ସରକାର। ଗତ ମେ ମାସ 3 ତାରିଖରୁ କୁକି ଓ ମୈତେଇ ସମୁଦାୟ ମଧ୍ୟରେ ହିଂସା ଘଟିଥିଲା। ରାଜ୍ୟ ସରକାରଙ୍କ ବିଫଳତା ଓ ଠିକଣା ସମୟରେ କେନ୍ଦ୍ର ହସ୍ତକ୍ଷେପ ନ କରିବାରୁ ହିଂସା ବ୍ୟାପକ ହେବାରେ ଲାଗିଛି। ବହୁ ବିଳମ୍ବରେ କେନ୍ଦ୍ର ଗୃହମନ୍ତ୍ରୀ ମଣିପୁର ଗସ୍ତ କରି ଶାନ୍ତି ରକ୍ଷା କରିବାକୁ ଅପିଲ କରିଥିଲେ ସୁଦ୍ଧା ହିଂସା ଥମିବାର ନାଁ ଧରୁନି। ଗତ ରବିବାର କୁକି ସମୁଦାୟର କ୍ୟାମ୍ପ ଉପରକୁ ମୈତେଇ ସମୁଦାୟର ଲୋକେ ଗୁଳିମାଡ଼ କରିଥିଲେ। ଏଥିରେ 3 ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ଆମ୍ବୁଲାନ୍ସରେ ଡାକ୍ତରଖାନା ସ୍ଥାନାନ୍ତର କରାଯାଉଥିଲା। ତେବେ ରାସ୍ତାରେ 2000ରୁ ଅଧିକ ମୈତେଇ ସମୁଦାୟ ଲୋକେ ଆମ୍ବୁଲାନ୍ସ ଅଟକାଇ ସେଥିରେ ନିଆଁ ଲଗାଇ ଦେଇଥିଲେ। ଡ୍ରାଇଭର ଓ ସ୍ୱାସ୍ଥ୍ୟ କର୍ମଚାରୀ ସେଠାରୁ ଖସି ଯାଇଥିବା ବେଳେ 3 ଆହତ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଦୀର୍ଘ ଏକ ମାସରୁ ଅଧିକ ସମୟ ଧରି ମଣିପୁରରେ ହିଂସା ଜାରି ରହିଛି। ଉଭୟ ରାଜ୍ୟ ଓ କେନ୍ଦ୍ରର ବିଜେପି ସରକାର ହିଂସା ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ହିଂସା ସୃଷ୍ଟି ହେବା ପରେ ପରେ କେନ୍ଦ୍ର ସରକାର କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ନ ମାତି ଯଦି ହିଂସା ରୋକିବାକୁ ପ୍ରୟାସ କରିଥାନ୍ତେ, ତାହେଲେ ଶତାଧିକ ବହୁମୂଲ୍ୟ ଜୀବନ ବଞ୍ଚି ଯାଇପାରିଥାନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।